ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟିଠାରେ ମାତ୍ର ଗୋଟିଏ ବଡ଼ ଖେଳ ପଡ଼ିଆ ଅଛି। ସେଠାରେ ସକାଳେ ଓ ସନ୍ଧ୍ୟାରେ ଆଖପାଖର ସମସ୍ତ ପିଲା କ୍ରିକେଟ, ହକି ଭଳି ଅନ୍ୟାନ୍ୟ ଖେଳ ଖେଳିଥାନ୍ତି।
ଆମର ଏ ପଡ଼ିଆରେ ହାଣ୍ଡିଭଙ୍ଗା ରୋଡ଼, ଏଇ କାଳିମାଟି ଠାରେ ହାଣ୍ଡିଭଙ୍ଗା ରୋଡ଼ ପାଖରେ ଗୋଟେ ମଦ କାଉଣ୍ଟର ଅଛି, ବିଦେଶୀ ମଦ କାଉଣ୍ଟର ଗଭର୍ଣ୍ଣମେଣ୍ଟର। ତ ଏ ଖେଳ ପଡ଼ିଆରେ ଆମର ଅନୁଷ୍ଠାନ ବହୁତ କିଛି ଇଏ ଖେଳ ପଡ଼ିଆରେ ହୁଏ ଅଗଷ୍ଟ 15, ଜାନୁଆରୀ 26, ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରୁ। ତାପରେ ଯେଉଁ ଦିନ ଠାରୁ କାଉଣ୍ଟର ହେଇଛି, ସେଇଦିନ ଠାରୁ ଆଉ ଏଠି କିଛି କରି ହେଇତ ନାହିଁ। ଏଠି ତ ସବୁ ମଦୁଆମାନଙ୍କର କବଜାରେ ଏ ପଡ଼ିଆ ରହିଲା। ସନ୍ଧ୍ୟା ହେଲା ମାନେ ମଦ କାଉଣ୍ଟର ଆଣି ଆସୁଛନ୍ତି, ଏଠି ପିଉଛନ୍ତି। ତାପରେ ମଦ ଏଠି କାଚ ବୋତଲ ଭାଙ୍ଗି ଦେଉଛନ୍ତି। ତାପରେ ଛୁଆ ଏଠି ଆଉ କେଉଁଠି ଖେଳି ହେଉଛି? ଆଉ ପଞ୍ଚାୟତରୁ 50 ମିଟର ଦୂରିଆରେ ମଦ କାଉଣ୍ଟର, ପଞ୍ଚାୟତର ମେଡ଼ିକାଲର 200 ମିଟର ଦୂରିଆରେ ମଦ କାଉଣ୍ଟର ଅଛି। ଆଉ ଏ ପଡ଼ିଆରୁ 50 ମିଟର, 100 ମିଟର ଦୂରିଆରେ ମଦ କାଉଣ୍ଟର ଅଛି। ତ ସବୁ ଆସିକିରି ଏ ପଡ଼ିଆରେ କବ୍ଜା କରୁଛନ୍, ମଦ ଭରା ପିଉଛନ୍ତି ଏଇଠି ବୋତଲ ଭାଙ୍ଗୁଛନ୍ତି। ଛୁଆ ଗୁଡ଼ା ଖେଳି ପାରୁଛନ୍ତି। କାଚ ମାରିଦେଲା ପରେ ଗୋଡ଼ ବହୁତ ଜଣଙ୍କର ଏମିତି କାଚ ପଶି ଯାଇଥିଲା। ଖେଳ ଖେଳୁ କ'ଣ କରିବା ଆଉ? ପ୍ରଶାସନ ଏଠି ସବୁ ଦେଖିକିରି ବି ଅନ୍ଧ। ପ୍ରଶାସନ ନିଜେ ଆମର ତ ଗଭର୍ଣ୍ଣମେଣ୍ଟ ତ ପ୍ରାଇଜ୍ ଦେଉଛନ୍ତି ମଦ ଯିଏ ଅଧିକ ବିକ୍ରି କଲା। ତ ଆଉ କାହାକୁ ଆମେ ଗୁହାରି କରିବୁ? ଯଦି ପ୍ରଶାସନ ଏମିତି ପ୍ରାଇଜ୍ ଦେବେ, ତାହେଲେ ଏଇଭଳିଆ ପଡ଼ିଆ ଗୁଡ଼ା ସବୁ ବର୍ବାଦ ହେବ, ଛୁଆମାନେ ସବୁ ବର୍ବାଦ ହେବେ, ଖେଳି ପାରିବେନି, କିଛି ନାହିଁ, ସମସ୍ତେ ମଦୁଆ ହେବେ ଆଉ।
ଅଗଷ୍ଟ 15, ଜାନୁଆରୀ 26ରେ ବଡ଼ ଧରଣର ଖେଳ ପ୍ରତିଯୋଗିତା ହୋଇଥାଏ ତଥା ବଡ଼ ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଥାଏ ଏହି ଖେଳ ପଡ଼ିଆରେ। ଏବେ ମଦୁଆଙ୍କ କବଜାରେ ଏହି ଖେଳ ପଡ଼ିଆ। ଏଠାରେ ରାସ୍ତା କଡ଼ରେ ଗୋଟିଏ ବିଦେଶୀ ମଦ ଦୋକାନ ଅଛି। ସେଠାରୁ ମଦ ଆଣି ଏହି ଖେଳ ପଡ଼ିଆରେ ପିଇଥାନ୍ତି। ସଙ୍ଗରେ ପାଣି ବୋତଲ ଓ ଅନ୍ୟାନ୍ୟ ଯାହା ଆଣିଥାନ୍ତି, ତାହା ସେହିଠାରେ ଫିଙ୍ଗି ଦିଅନ୍ତି ଓ ମଦ ବୋତଲକୁ ପିଟି ଭାଙ୍ଗି ଦିଅନ୍ତି।
ଗାଁ ଲୋକଙ୍କ ପାଇଁ ଯେତେ ଥର ବି ଆମେ ଦେଖୁଛୁ, ପିଲାମାନେ ଯେତେ ଥର ବି ଏଠି ଖେଳୁଛୁ କିମ୍ବା ସେମାନେ ପିଉଛନ୍ତି, ଆମେ ଦେଖୁଛୁ। ସେମାନଙ୍କୁ ବାରମ୍ବାର ମନା କଲା ସତ୍ତ୍ୱେ ବି ସେମାନେ ଏଇଠି ଆସିକି ମାନେ ମଦ ଫଦ ପିଉଛନ୍ତି। କିଛି ବଡ଼ କଥା ନୁହଁ, କିନ୍ତୁ ଯେଉଁ ବୋତଲ ଗୁଡ଼ା ଏଇଠି ଫଟେଇ ଦେଉଛନ୍ତି, ସେଇଟା ହେଉଛି ଆମର ମୁଖ୍ୟ କାରଣ। କାହିଁକିନା ଖେଳିବା ଦ୍ୱାରା ଆମର ଗୋଡ଼ ଗୁଡ଼ାକରେ ମାନେ କାଚ ଫାଚ ବହୁତ ପିଲା ମାରି ଦେଇଛନ୍ତି, ଯାହାଦ୍ୱାରା ପିଲାମାନେ ଅସୁସ୍ଥ ହୋଇପଡ଼ୁଛନ୍ତି ଆଉ ଯାହାଦ୍ୱାରା କି ସେମାନେ ଖେଳି ପାରୁନାହାନ୍ତି ଭଲ ଭାବରେ। ତ ଆମେ ଏତିକି ଗୋଟେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏଇ ପଡ଼ିଆ ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ଟିକେ କରିଦେଇଥିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଯାହାଫଳରେ ପଡ଼ିଆ ସାରା କାଚ ହୋଇଯାଇଥାଏ। ଠିକ୍ ଖେଳ ଶେଷ ହେବା ପରେ ପିଲାମାନେ ଚାଲିଗଲେ ଏହିସବୁ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଦିନ ଖେଳୁଥିବା ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। କାଚ ମାଡ଼ି ପିଲାମାନେ ଅନେକ ସମୟରେ ଡାକ୍ତରଖାନାରେ ଦ୍ୱାରସ୍ଥ ହୋଇଥାନ୍ତି। ଏଣୁ ବଡ଼ କାଳିମାଟି ପଞ୍ଚାୟତର ଖେଳୁଥିବା ପିଲାମାନେ ଏହାର ପୁନରୁଦ୍ଧାର ଓ ଖେଳ ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ ସାଧାରଣରେ ଦାବି କରିଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।